ଚାପଗୁଣ୍ଠନ ଜୈନ ମୁଦ୍ରା ମହାମୁଦ୍ରା ଜପ ସର୍ବଦା ସଂସ୍କୃତ୍ୟ।
ଆଜି ଏଇ ଭିଡ଼ିଓରେ ଆମେ ରାଜନଗରର ସମସ୍ତ ପୂଜା ମଣ୍ଡପକୁ ବୁଲିବା ଆଉ ସବୁ ଠାକୁରଙ୍କୁ ଏକ୍ସପ୍ଲୋର କରିବା। ଆପଣ ବ୍ଲଗ୍କୁ ଶେଷ ପର୍ଯ୍ୟନ୍ତ ବନି ରୁହନ୍ତୁ।
ବର୍ଷା ଦିନମାନ ସାରା ଲାଗି ରହିଥିଲା, ଏବେ ଟିକେ ଛାଡ଼ିଛି ସନ୍ଧ୍ୟା ସମୟରେ। ତ ବାହାରି ପଡ଼ିଲୁ ଟିକେ ବୁଲିବା ପାଇଁ ଦୁର୍ଗା ପୂଜା। ତ ଆପଣମାନେ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ବନି ରୁହନ୍ତୁ, ଦେଖନ୍ତୁ ବହୁତ ସାରା ଏନ୍ଜୟମେଣ୍ଟ କରିବା, ବିଭିନ୍ନ ପ୍ରକାର ଫୁଡ଼୍ ବି ଟ୍ରାଏ କରିବା। ତ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ।
ଏ ପୂଜା ମଣ୍ଡପରେ ପ୍ରଭୁ ଶ୍ରୀ ଗଣେଶ ପୂଜା ପାଉଛନ୍ତି। ତା ପାଖରେ ଆଉ ଗୋଟେ ପୂଜା ମଣ୍ଡପରେ ଏଇଠାରେ ମା ସରସ୍ୱତୀ ବିରାଜମାନ କରିଛନ୍ତି। ତ ଏଇଠି ମା ଗଙ୍ଗା ମାତା ସୁନ୍ଦର ଭାବରେ ତାଙ୍କ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଏଥରର ଦୁର୍ଗା ପୂଜା ସାଜସଜା ଖୁବ୍ ସୁନ୍ଦର ଭାବରେ ହେଇଛି। ତ ବର୍ଷା ପାଇଁ ଟିକେ ମାର୍କେଟ ଫିକା ପଡ଼ିଯାଇଛି, ନହେଲେ ଖୁବ୍ ସୁନ୍ଦର ଭାବରେ ସାଜସଜା।
ଛାଡ଼ ପରେ ବି ବହୁତ ଲୋକ ହେଇଛନ୍ତି।
ଦିନମାନ ହେଲା ବର୍ଷା ଲାଗି ରହିଥିଲା, ବର୍ଷା ଛାଡ଼ିଛି, ତାପରେ ବି ଲୋକମାନଙ୍କର ସମାଗମ ହେଇଛି। ଏ ପୂଜା ମଣ୍ଡପରେ ମଧ୍ୟ ସାଜସଜା ଖୁବ୍ ସୁନ୍ଦର ଭାବରେ ହେଇଛି। ଆଉ ଏଠି ମା ଲକ୍ଷ୍ମୀ ଏବଂ ନାରାୟଣ ପୂଜା ପାଉଛନ୍ତି। ଯେହେତୁ ବର୍ଷା ଛାଡ଼ିଛି, ଧୀରେ ଧୀରେ ଲୋକମାନଙ୍କର ଗହଳି ମଧ୍ୟ ବଢ଼ିବାରେ ଲାଗିଛି। ତ ଦୂର ବାଟ ଲୋକ ଆସିପାରୁନାହାନ୍ତି, କିନ୍ତୁ ଆଖପାଖର ଲୋକ ଧୀରେ ଧୀରେ ଆସିବାରେ ଲାଗିଛନ୍ତି। ଏ ପୂଜା ମଣ୍ଡପ ଚତୁଃପାର୍ଶ୍ୱ ଖୁବ୍ ସୁନ୍ଦର ଭାବରେ ସଜାସଜା ହେଇଛି। ବହୁତ ବଢ଼ିଆ ତୋରଣ ମଧ୍ୟ କରାଯାଇଛି। ମଣ୍ଡପରେ ଲକ୍ଷ୍ମୀ ନାରାୟଣ ଅନନ୍ତ ଶୟନ ମୁଦ୍ରାରେ ଅଛନ୍ତି, ତ ତାଙ୍କ ପାଖରେ ନାରଦ ମଧ୍ୟ ଅଛନ୍ତି। ସୁନ୍ଦର ଭାବରେ ହେଇଛି। ଏଇଟା ହେଉଛି ରାଜନଗର ଥାନା ଗଳିର ଦୃଶ୍ୟ। ଏଇଟା ହେଉଛି ରାଜନଗର ଥାନା ଭିତରର ଦୃଶ୍ୟ। ଏଇଠି ଯୋଉ ଠାକୁର ହେଇଛି, ଏଠି ଚାଲିଛି ସାଜସଜା ଅନ୍ତିମ ପର୍ଯ୍ୟାୟରେ। ଏବେ ଆମେ ରାଜନଗର ଦୁର୍ଗା ମଣ୍ଡପ ଆଡ଼କୁ ଯାଉଛୁ। ଧୀରେ ଧୀରେ ଲୋକମାନଙ୍କ ଗହଳି ମଧ୍ୟ ବଢ଼ିବାରେ ଲାଗିଛି। ଆଜି ଟିକେ ଲୋକଙ୍କ ଗହଳି କମ୍ ବୋଲି ବାଇକ୍ ଆଲାଉ କରିଛନ୍ତି, ବଟ୍ ଭିଡ଼ ସମୟରେ ବାଇକ୍ ଭିତରକୁ ଆଲାଉ କରାଯାଇନଥାଏ। ଏହା ହେଉଛି ମା ଦୁର୍ଗାଙ୍କ ମଣ୍ଡପ ସାମ୍ନାର ଦୃଶ୍ୟ। ସକାଳ ସମୟରେ ବହୁତ ଲୋକମାନଙ୍କର ଭିଡ଼ ଥିଲା, ସେଥିପାଇଁ ଦେଖିବା ସମ୍ଭବ ହୋଇନଥିଲା।
ସକାଳେ ମାଙ୍କୁ ଭଲସେ ଦର୍ଶନ ହିଁ କରି ହେଇନଥିଲା, ଯେହେତୁ ପ୍ରବଳ ଲୋକମାନେ ଥିଲେ।
ତ ଏବେ ଟିକେ ଭିଡ଼ କମ୍ ଅଛି। ସନ୍ଧ୍ୟା ସମୟରେ ବହୁତ ଭିଡ଼ ହେଇଥାନ୍ତା, ଯେହେତୁ ବର୍ଷା ପାଇଁ ଟିକେ ଭିଡ଼ର ପରିମାଣ କମ୍ ଅଛି, ସେଥିପାଇଁ ଏଠି ଆରାମସେ ମାଆଙ୍କର ଦର୍ଶନ କରିହେଉଛି।
ଏବେ ବି ସବୁ ଏଇଠି ରଖ, ଏଇଠି ରଖ।
ଏହି ପୂଜା ମଣ୍ଡପରେ ରାଧାକୃଷ୍ଣ ପୂଜା ପାଉଛନ୍ତି।
ବୁଲାବୁଲି ପରେ ଏବେ କିଛି ଖାଇ ନେବା। ତ ଏଇ ଫାଷ୍ଟଫୁଡ଼୍ ଦୋକାନରେ ଆମେ ଚାଟ୍ ଖାଇବା।
ଫୁଲ କେତେ ଟଙ୍କା କ'ଣ ନଉଛି?
ଶ୍ରେଷ୍ୟତେ ଲକ୍ଷ୍ମୀ ସପତ୍ନ୍ୟା ମହାଲକ୍ଷ୍ମୀ ପାର୍ଶ୍ୱନକ୍ଷତ୍ରାଣि
ଖୁବ୍ ସୁନ୍ଦର ଭାବରେ ସେମାନେ ଚାଟ୍ ପ୍ରିପେୟାର କରୁଛନ୍ତି, ଆପଣ ଦେଖନ୍ତୁ।
ବିଶ୍ୱବିଶାଳମं ମହିଷାଣ ସର୍ବଲୋକ ମହିଷାଣं
ନା ନା,
ଯାବତ୍ତ୍ୱାं ପୂଜୟିଷ୍ୟାମି
ହାଫ ନାଇଁ, ଫୁଲ।
ବର୍ତ୍ତମାନ ପାଇଁ ଆମ ଚାଟ୍ ପ୍ରିପେୟାର ଚାଲିଛି।
ତାବତ୍ତ୍ୱं ସୁସ୍ଥିରା ଭବଃ।
ବିଭିନ୍ନ ପ୍ରକାର
ତ ଏଇଠି ଆମେ ଆସି ଚାଟ୍ ଖାଉଛୁ।
ॐ ତଚ୍ଚକ୍ଷୁ ଦେବହିतं
ମସଲା ଦେଇ ସେ ଆମ ଚାଟ୍ ପ୍ରିପେୟାର କରୁଛନ୍ତି।
ଏ ଭାଇ ବନେଇକି ଦଉଛି ଚାଟ୍।
ପୁରସ୍ତାत् ଶୁକ୍ରମୁଚ୍ଚରत् ପଶ୍ୟାମେ ଶରଦः ସତಂ ଜୀବେନ ଶରଦः ସତಂ ସୂର୍ୟାମ ଶରଦः ସତಂ ସ୍ୱାହା। ॐ କୟା ନଶ୍ଚିତ୍ରं ଆଭୂର୍ଭୁବं ଦିତି ସଦ୍ଦାଦୁଗ୍ଧं କୟା ସତିଷ୍ଠୟା ଭୂତାम् ଆପୟସୁ ସମେତତେ।
ଦହି ନାହିଁ, ଦହି ନାହିଁ ଭାଇ, ଦହି ନାହିଁ।
ॐ ମହାଲକ୍ଷ୍ମୀ ବାମନେତ୍ରେ କଜୁଳं ସମର୍ପୟାମି। ॐ ତଚ୍ଛକ୍ୟୁ ଦେବହିतं ପୁରସ୍ତାत् ଶୁକ୍ରମୁଚ୍ଚରत् ପଶ୍ୟ ମେ ଶରଦः ସତಂ ଜୀବେମ ଶରଦं ସତಂ ସୂର୍ୟାମ ଶରଦः ସତಂ ସ୍ୱାହା।
ଏ ରାଗ ଦେନି, ରାଗ ଦେନି, ରାଗ ଆଉ ଦିଟା ଦେନି।
ॐ କୟା ନଶ୍ଚିତ୍ରं ଆଭ୍ରୁବं ଦିତି ସଦାଦୁଗ୍ଧं କୟା ସତିଷ୍ଠୟା ଭୂତା ଆପୟସୁ ସମେତୁତେ ଚିତ୍ତୋं ମହା।
ବର୍ତ୍ତମାନ ପାଇଁ ଆମ ଚାଟ୍ ପୁରା ରେଡ଼ି। ଏବେ ଟେଷ୍ଟ କରିବା ସମୟ। ଦେଖନ୍ତୁ କେତେ ସୁନ୍ଦର ଭାବରେ ସେ ପ୍ରିପେୟାର କରିଛନ୍ତି ଚାଟ୍।
ॐ ତୀକ୍ଷଣ ଭକ୍ଷଣं ଚୈବ ତାଡ଼नं ଚାପଗୁଣ୍ଠନ ଧ୍ୟାନ ମୁଦ୍ରା ମହାମୁଦ୍ରା ଜପ ସର୍ବଦା ସଂସ୍କୃତ୍ୟ ସର୍ବଲୋକ ମହିଷାଣं ମହାଲକ୍ଷ୍ମୀ ଏଷ ଅମୃତ ନୈବେଦ୍ୟं ସ୍ୱାହା।
କେମିତି ଲାଗୁଛି? ବଢ଼ିଆ ହେଇଛି ତ? ହଉ, ଏ ମୋର ବି ଟିକେ ଟେଷ୍ଟ କରିବା ଭାଇ।
ଖାଇସାରିବା ପରେ ଏବେ ଜଗନ୍ନାଥ ମନ୍ଦିର ପାଖ ମା ଗଜଲକ୍ଷ୍ମୀଙ୍କ ଦର୍ଶନ କରୁଛୁ।
ଜଳଧାରं ଦଦ୍ୟାत् ମୁଖପୁଂସନ ବସ୍ତ୍ରଫାର୍ଶ୍ୟं ବାମେନ କର୍ପୂସିନ୍ହାୟ ଘଣ୍ଟା ଚାଳୟେत्।
ଏହି ପୂଜା ମଣ୍ଡପରେ ବହୁ ବର୍ଷ ଧରି ମା ଗଜଲକ୍ଷ୍ମୀଙ୍କର ପୂଜା କରାଯାଇଥାଏ।
ॐ ତତଃ ପୁନରାଚମନୀୟं ନମଃ।
ଏହା ହେଉଛି ରାଜନଗର ଷ୍ଟେଟ୍ ବ୍ୟାଙ୍କ ପାଖ ପୂଜା ମଣ୍ଡପ। ଏଠି ପ୍ରଭୁ ଶ୍ରୀ ବିନାୟକ ପୂଜା ପାଉଛନ୍ତି। ଖୁବ୍ ସୁନ୍ଦର ମେଢ଼ କରାଯାଇଛି। ଏଇଠାରେ ପ୍ରଥମ ଥର ହେଇଛି। ଏବେ ଆମେ ରାଜନଗର ତାରିଣୀ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଚାଲନ୍ତୁ ଭିତରକୁ ଯିବା, ଦେଖିବା ସେଠି କ'ଣ ସବୁ ହେଇଛି। ଏଇଠି ମଧ୍ୟ ମା ଲକ୍ଷ୍ମୀ ପୂଜା ପାଉଛନ୍ତି, ଦେଖିପାରୁଥିବେ। ଏ ପୂଜା ମଣ୍ଡପ ହେଉଛି ରାଜନଗର ମେଡ଼ିକାଲ ପାଖ ପୂଜା ମଣ୍ଡପ। ଖୁବ୍ ସୁନ୍ଦର ସାଜସଜ୍ଜା ସହିତ ଏଠାରେ ପୂଜା କାର୍ଯ୍ୟ ଚାଲିଛି। ଏଠି ପ୍ରଭୁ ଶ୍ରୀ ହନୁମାନ ସବୁ ବର୍ଷ ପୂଜା ପାଇଥାନ୍ତି। ଏ ବର୍ଷ ମଧ୍ୟ ଖୁବ୍ ଆକର୍ଷଣୀୟ ହୋଇଛି ଏଠାକାର ପୂଜା ମଣ୍ଡପ। ଏବେ ଆମେ ରାଜନଗର ପୋଲ ପାଖରେ ଅଛୁ। ଦେଖନ୍ତୁ ଲାଇଟ୍ରେ କେତେ ସୁନ୍ଦର ଦେଖାଯାଉଛି। ଏହା ହେଉଛି ତ୍ରିନାଥ ବଜାରରେ ଥିବା ପୂଜା ମଣ୍ଡପ ଦୃଶ୍ୟ। ଏଠି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତ୍ରିମୂର୍ତ୍ତି ପୂଜା ପାଉଛନ୍ତି। ଖୁବ୍ ସୁନ୍ଦର ଭାବରେ ସାଜସଜ୍ଜା କରାଯାଇଛି ଏ ମଣ୍ଡପକୁ ମଧ୍ୟ। ତ ଏବେ ଆମେ ଆସି ମଦନପୁରରେ ପହଞ୍ଚି ଯାଇଛୁ। ଏହା ହେଉଛି ମଦନପୁରର ଗୋଟେ ପୂଜା ମଣ୍ଡପର ଦୃଶ୍ୟ। ଏଇଠି ହର ପାର୍ବତୀ ସବୁଥର ପୂଜା ପାଆନ୍ତି। ଏ ବର୍ଷ ମଧ୍ୟ ଖୁବ୍ ସୁନ୍ଦର ଭାବରେ ପୂଜା କାର୍ଯ୍ୟ ଚାଲିଛି। ଆସିବା ବେଳେ ଏଠି ପାୱାର କଟ୍ ହେଇଥିଲା, କରେଣ୍ଟ ନଥିଲା, ତ ସେଥିପାଇଁ ପ୍ରାୟତଃ ଚାରିଆଡ଼େ ଟିକେ ଅନ୍ଧାର ଅନ୍ଧାର ଲାଗୁଛି। ବର୍ତ୍ତମାନ ମଦନପୁର ଦୁର୍ଗା ମଣ୍ଡପ ପାଖରେ ଅଛୁ। ଭଲସେ ଦେଖେଇବା ଟିକେ ସମ୍ଭବ ହେଇପାରୁନି, ଯେହେତୁ କରେଣ୍ଟର ଟିକେ ପ୍ରୋବ୍ଲେମ୍ ଅଛି ସେଥିପାଇଁ। ଏହା ହେଉଛି ମଦନପୁର ହାଇସ୍କୁଲ ସାମ୍ନା ପୂଜା ମଣ୍ଡପ ଦୃଶ୍ୟ। ଏଠି ପ୍ରତିବର୍ଷ ବଜରଙ୍ଗବାଲି ପୂଜା ପାଇଥାନ୍ତି। ଏ ବର୍ଷ ମଧ୍ୟ ସୁନ୍ଦର ଭାବରେ ପୂଜା ପାଇଛନ୍ତି। ଆଶା କରୁଛି ବ୍ଲଗ୍ଟି ଆପଣଙ୍କୁ ବହୁତ ଭଲ ଲାଗେ। ଆଜିର ବ୍ଲଗ୍କୁ ଏଇଠି ରଖୁଛି, ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। ଆଉ ଯଦି ଚ୍ୟାନେଲ୍ ନୂଆ ତ ପ୍ଲିଜ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଲାଇଟ୍ କେତେ ସୁନ୍ଦର ଦେଖାଯାଉ ଦେଖନ୍ତୁ, ଯେମିତି ସିଲିଂ ଫ୍ୟାନ୍ ବୋଲେ ପୁରା ଡିଟୋ ସେମିତି।